ଚାରମିନାର ନିକଟ କୋଠାରେ ଭୟଙ୍କର ଅଗ୍ନିକାଣ୍ଡ। ଚାରମିନାର ନିକଟ ଗୁଲଜାର ହାଉସ୍ରେ ନିଆଁ। 17 ଜଣ ଜୀବନ୍ତ ଦଗ୍ଧ, 15 ଆହତ, ମେଡିକାଲରେ ଭର୍ତ୍ତି। କାରଣ ଅସ୍ପଷ୍ଟ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଜୋରଦାର। ସ୍ଥିତିକୁ କରାଗଲା ନିୟନ୍ତ୍ରଣ।
ଜ୍ୟୋତି ମଲହୋତ୍ରା ଲିଙ୍କ ଘଟଣାରେ ଖୋଳତାଡ଼। ପୁରୀର ପ୍ରିୟଙ୍କା ସେନାପତିଙ୍କୁ ତଦନ୍ତ ପରିସରଭୁକ୍ତ କଲା ପୁଲିସ। ଶ୍ରୀକ୍ଷେତ୍ର ଆସିଥିବା ବେଳେ ଶ୍ରୀମନ୍ଦିର ସମେତ ସମୁଦ୍ରକୂଳ ବୁଲିଥିଲେ ଜ୍ୟୋତି। ସହଯୋଗ କରିଥିଲେ ୟୁଟ୍ୟୁବର ପ୍ରିୟଙ୍କା। ପାକିସ୍ତାନ ଯାଇଥିବା ମଧ୍ୟ ଚର୍ଚ୍ଚା। ବାପା କହିଲେ, ମୋ ଝିଅ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ତାଳଚେର ଷ୍ଟେସନ ଯିବା ବାଟରେ ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶୁ ଗୋଛାୟତ ଗିରଫ। କ୍ରାଇମ୍ ସ୍ପଟରେ ସିନ୍ ରିକ୍ରିଏସନ କରାଉଛି ପୋଲିସ। କିଭଳି ନେଇଥିଲା ଜୀବନ, ଗୋଟି ଗୋଟି କରି ବଖାଣୁଛି ସୈତାନ। ଉତ୍ତ୍ୟକ୍ତ ଲୋକଙ୍କ ପୋଲିସ ଗାଡ଼ି ଘେରାଉ।
ବଲାଙ୍ଗୀର ଘସିଏନ ଗାଁରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ସିଆରପିଏଫ୍ ଯବାନଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଛୁଟିରେ ଆସିଥିଲେ ଗଣେଶ ରାମ ଭୋଇ। କାରଣ ଅସ୍ପଷ୍ଟ। ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପରିବାର ଲୋକଙ୍କ ଅଭିଯୋଗ। ଶବ ଜବତ କରି ଲରମ୍ଭା ପୁଲିସର ତଦନ୍ତ ଜାରି।
ବିବାଦରେ ୟୁଟ୍ୟୁବର ଲବ ହାଁସଦା। ସାମ୍ନାକୁ ଆସୁଛି, ଖୋଲୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପୂର୍ବରୁ ବିବାହିତ ଥିବାବେଳେ ଅଛି ଗୋଟିଏ ଝିଅ। ସେପଟେ ସପକ୍ଷରେ ବାହାରିଲା ମୁଁ ଟ୍ରାଭେଲର ଟିମ୍। ଆସିଲା ବିବୃତ୍ତି। ଠିକ୍ ସମୟରେ ପ୍ରମାଣ ଓ ସ୍ପଷ୍ଟତା ସହିତ ଦିଆଯିବ ଉତ୍ତର। ଲୁଚି ନାହାନ୍ତି ଲବ, ଖୁବ୍ ଶୀଘ୍ର ସାମ୍ନାକୁ ଆସି ରଖିବେ ଉତ୍ତର।
ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ନେଇ ସ୍ପଷ୍ଟ କଲା ସେନା। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିଛି ସିଜ୍ଫାୟାର। ପୂର୍ବରୁ 18 ତାରିଖ ପର୍ଯ୍ୟନ୍ତ ଅସ୍ତ୍ରବିରତି ପ୍ରସଙ୍ଗରେ ରଖିଥିଲେ ସ୍ପଷ୍ଟୀକରଣ। ସେନା ପକ୍ଷରୁ ଘୋଷଣା କରାଯାଇ ନାହିଁ କୌଣସି ତାରିଖ। ଆଜି ହେବ ନାହିଁ କୌଣସି ଡିଜିଏମ୍ଓ ସ୍ତରୀୟ କଥାବାର୍ତ୍ତା। ଗଣମାଧ୍ୟମରେ ପ୍ରସାରିତ ଖବରକୁ ଭାରତୀୟ ସେନାର ଖଣ୍ଡନ।
ସଫଳ ହେଲାନି ଇସ୍ରୋର EOS-09 ଉତ୍କ୍ଷେପଣ। ଲଞ୍ଚିଂ ବେଳେ ତୃତୀୟ ପର୍ଯ୍ୟାୟରେ ଦେଖାଦେଲା ତ୍ରୁଟି। ଲଞ୍ଚ ହୋଇଥିଲା 101ତମ ସାଟେଲାଇଟ୍। PSLV C-61 rocket ସହାୟତାରେ କରାଯାଇଥିଲା ପ୍ରେରଣ। ମିଶନ ବିଫଳ ନେଇ ସୂଚନା ଦେଲେ ଇସ୍ରୋ ମୁଖ୍ୟ ଭି ନାରାୟଣ।